Hello student, welcome back to SM Study Lover YouTube channel. ଆଜି ଆମେ +3 third semester minor paper ଏଜୁକେସନ୍ର first unit ଉପରେ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଆମେ ଫାର୍ଷ୍ଟ ୟୁନିଟ୍ ଉପରେ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ତ ଯାଅ ସେ ଭିଡ଼ିଓ ଗୁଡ଼ିକୁ ଦେଖ। ଆଜି ଆମେ ଆଲୋଚନା କରିବା ବୃଦ୍ଧି ଓ ବିକାଶର ଅର୍ଥ। ସାଧାରଣତଃ ବୃଦ୍ଧି ଓ ବିକାଶର ଧାରଣା ଏକ ଅର୍ଥବାଚ୍ୟ ପରି ପ୍ରତୀୟମାନ ହେଉଥିଲେ ମଧ୍ୟ ଏହା ଏକାର୍ଥୀବୋଧକ ନୁହନ୍ତି। ବୃଦ୍ଧି ଓ ବିକାଶର ଧାରଣା ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯାହା ଏଠାରେ ପ୍ରଦତ୍ତ ସଂଜ୍ଞାରୁ ସ୍ପଷ୍ଟ ଭାବେ ଜଣାପଡ଼ିଥାଏ। କ୍ରୋ ଏବଂ କ୍ରୋ ବୃଦ୍ଧି ଅଙ୍ଗପ୍ରତ୍ୟଙ୍ଗ ତଥା ଶାରୀରିକ ପରିବର୍ତ୍ତନକୁ ସୂଚେଇଥାଏ ଏବଂ ବିକାଶ ପାରିପାର୍ଶ୍ୱିକ ଉଦ୍ଦୀପନ ଦ୍ୱାରା ପରିଦୃଷ୍ଟ ବୃଦ୍ଧି ତଥା ବ୍ୟବହାରରେ ପରିବର୍ତ୍ତନ ସହ ସମ୍ପୃକ୍ତ ଅଟେ। ଫ୍ରାଙ୍କ ଜୀବକୋଷଗୁଡ଼ିକର ବହୁଗୁଣିତ ହେବା ହିଁ ବୃଦ୍ଧି, ଯାହାକି ଉଚ୍ଚତା ଓ ଓଜନ ବୃଦ୍ଧିକୁ ବୁଝାଇଥାଏ। ମାତ୍ର ବିକାଶ ପ୍ରାଣୀ ମଧ୍ୟରେ ସମୁଦାୟ ପରିବର୍ତ୍ତନକୁ ସୂଚେଇଥାଏ। ହର୍ଲକ ବିକାଶ ଅଧିକ ବଢ଼ିବା ମଧ୍ୟରେ ସୀମିତ ନୁହେଁ, ଏହା ପରିବର୍ତ୍ତେ ଏହା ହେଉଥିବା ପରିପକ୍ୱତାର ଲକ୍ଷ୍ୟ ପୂରଣ ଦିଗରେ ଅନେକଗୁଡ଼ିଏ କ୍ରମୋନ୍ନତିମୂଳକ ପରିବର୍ତ୍ତନ। ବିକାଶ ମନୁଷ୍ୟ ମଧ୍ୟରେ ନୂତନ ବୈଶିଷ୍ଟ୍ୟ ଓ ନୂତନ ଦକ୍ଷତା ଆଣିଥାଏ। ତାପରେ ଆମେ ଆଲୋଚନା କରିବା ବୃଦ୍ଧି ଓ ବିକାଶ ମଧ୍ୟରେ ପାର୍ଥକ୍ୟ। ବୃଦ୍ଧି ଶରୀରର ପରିମାଣାତ୍ମକ ପରିବର୍ତ୍ତନକୁ ବୃଦ୍ଧି କୁହାଯାଏ, ଯାହାକି ଆକାର, ଓଜନ ଓ ଉଚ୍ଚତା ଆଦି ପରିବର୍ତ୍ତନକୁ ଅନ୍ତର୍ଭୁକ୍ତ କରିଥାଏ। ବୃଦ୍ଧି ବିକାଶର ଏକ ଅଂଶବିଶେଷ ଅଟେ। ବୃଦ୍ଧି ଏକ ଗଠନାତ୍ମକ ପରିବର୍ତ୍ତନ ଅଟେ। ବୃଦ୍ଧି ହିଁ ପରିପକ୍ୱତା ଆସିଲେ ବନ୍ଦ ହୋଇଥାଏ। ବୃଦ୍ଧି ପରିମାଣ ଯୋଗ୍ୟ ଅଟେ। ବୃଦ୍ଧି ବିକାଶ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ପରନ୍ତୁ ଏହା ସବୁ ସମୟରେ ସତ୍ୟ ହୋଇନଥାଏ। ବିକାଶ ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନର ପ୍ରକ୍ରିୟା, ଯାହାକି ଅଙ୍ଗପ୍ରତ୍ୟଙ୍ଗର ବୃଦ୍ଧି ସହିତ ବ୍ୟକ୍ତିର ମାନସିକ, ସାମାଜିକ, ଆବେଗିକ ଓ ନୈତିକ ଦିଗର ପରିବର୍ତ୍ତନ ସହିତ ଜଡ଼ିତ ଅଟେ। ବିକାଶ ଏକ ସାମଗ୍ରିକ ପ୍ରକ୍ରିୟା, ଯାହାକି ବୃଦ୍ଧି ସହିତ ବ୍ୟକ୍ତିର ଅନ୍ୟାନ୍ୟ ଦିଗଗୁଡ଼ିକର ପରିବର୍ତ୍ତନକୁ ସାମିଲ କରିଥାଏ। ବିକାଶ ଏକ କ୍ରିୟାଶୀଳ ପରିବର୍ତ୍ତନ ଅଟେ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଗତିଶୀଳ ହୋଇଥାଏ। ବିକାଶ ଗୁଣାତ୍ମକ ହୋଇଥିବା ଦୃଷ୍ଟିରୁ ଏହାର ପରିମାଣ ଆଦୌ ସହଜସାଧ୍ୟ ନୁହେଁ ଏବଂ ଯଦି ମପାଯାଏ, ତେବେ ଏହାର ସଠିକତା ଓ ସମ୍ପୂର୍ଣ୍ଣତା ଏକ ପ୍ରଶ୍ନବାଚକ ଅଟେ। ବୃଦ୍ଧି ବିନା ବିକାଶ ସମ୍ଭବ ହୋଇପାରେ। ବୃଦ୍ଧି ଓ ବିକାଶର ନିୟମ। ଫାର୍ଷ୍ଟ ପଏଣ୍ଟ ହେଉଛି, ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ପ୍ରକୃତରେ ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ, ଯାହାକି ବ୍ୟକ୍ତିର ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଗତିଶୀଳ ହୋଇଥାଏ। ଉଦାହରଣ ସ୍ୱରୂପ, ଶିଶୁ ଜନ୍ମରୁ କଥା କହେ ନାହିଁ, ପରେ ସେ ବେଶ୍ କହିବା ସହିତ ଭାଷାକୁ ଆୟତ୍ତ କରିଥାଏ। ଶିଶୁର ବୟସ ବୃଦ୍ଧି ସହିତ ତା'ର କଥାବାର୍ତ୍ତା, ମାନସିକ ସାମର୍ଥ୍ୟ ଓ ବ୍ୟବହାର ଆଦିରେ ପରିବର୍ତ୍ତନ ଦେଖାଯାଇଥାଏ, ଯାହାକି ଜୀବନବ୍ୟାପୀ ଅଟେ। ଅବଶ୍ୟ କେତେକ ସ୍ଥଳେ ହୁଏତ ଏହି ବିକାଶ ଧାରାରେ ବ୍ୟକ୍ତି, ଲିଙ୍ଗ ତଥା ପର୍ଯ୍ୟାୟ ବିଶେଷରେ ଉନ୍ନତି ଦେଖାଦେଇପାରେ। ସାଧାରଣତଃ ଶିଶୁ ବାଲ୍ୟାବସ୍ଥାରେ ଯେଉଁ ସମସ୍ତ ବ୍ୟବହାର ଶିକ୍ଷା କରିଥାଏ, ତା'ର ଯୌବନାବସ୍ଥା ଓ ପ୍ରୌଢ଼ାବସ୍ଥାକୁ ମଧ୍ୟ କେତେକାଂଶରେ ପ୍ରଭାବିତ କରିଥାଏ। ପୁରାତନ ଅଙ୍ଗପ୍ରତ୍ୟଙ୍ଗଗୁଡ଼ିକର ବିଲୋପ। ଶିଶୁର ବୟୋବୃଦ୍ଧି ହେବା ପରେ ତା'ର କେତେକ ଅଙ୍ଗ ପ୍ରତ୍ୟଙ୍ଗ ତଥା କେତେକ କାର୍ଯ୍ୟର ବିଲୋପ ଘଟିଥାଏ। ଉଦାହରଣ ସ୍ୱରୂପ, ଶୈଶବାବସ୍ଥାରେ ଶିଶୁ ପେଟେଇବା, ଗୁରୁଣ୍ଡିବା, ଅସ୍ପଷ୍ଟ ଭାଷାରେ କଥା କହିବା ଭଳି କେତେକ କାର୍ଯ୍ୟ ଶେଷ ବାଲ୍ୟାବସ୍ଥା ବେଳକୁ ଲୋପ ପାଇଥାଏ। ପ୍ରାୟ 7-8 ବର୍ଷ ବେଳକୁ ଶିଶୁର ଦୁଗ୍ଧ ଦାନ୍ତ ଭାଙ୍ଗିଯାଏ ଏବଂ ସ୍ଥାୟୀ ଦାନ୍ତ ଜନ୍ମିଥାଏ। ଠିକ୍ ସେହିପରି ଶିଶୁର କାନ୍ଦ ଓ ଅସ୍ପଷ୍ଟ ଭାଷା କୁଆଡ଼େ ଉଭେଇଯାଏ। ବୟୋବୃଦ୍ଧି କ୍ରମେ ବାକ୍ଶକ୍ତିର ଅଭୂତପୂର୍ବ ବିକାଶ ଘଟିଥାଏ। ଅଙ୍ଗ ପ୍ରତ୍ୟଙ୍ଗର ଅର୍ଜନ। ଶିଶୁର ବୟସ ବଢ଼ିବା ସହିତ ତା'ର ଶରୀରର କେତେକ ଅଙ୍ଗ ପ୍ରତ୍ୟଙ୍ଗ ଜନ୍ମିଥାଏ। ଉଦାହରଣ ସ୍ୱରୂପ, ଶିଶୁର ଜନ୍ମ ସମୟରେ ତା'ର ଦାନ୍ତ ନଥାଏ, କିନ୍ତୁ ବୟସ ବଢ଼ିବା ପରେ ଶିଶୁର ଦାନ୍ତ ଜନ୍ମିବା ସହିତ ବଢ଼ିଥାଏ। ଠିକ୍ ସେହିପରି ବ୍ୟକ୍ତିଠାରେ ଶିକ୍ଷଣ ଅଭିଜ୍ଞତା ଦ୍ୱାରା କେତେକ ମାନସିକ ଲକ୍ଷଣ ତଥା ଜ୍ଞାନ ପିପାସାର ବିକାଶ ସମେତ ଯୌନ ସମ୍ବନ୍ଧୀୟ ପ୍ରାଥମିକ ଓ ମାଧ୍ୟମିକ ଲକ୍ଷଣର ବିକାଶ, ଭାଷାଗତ ଜ୍ଞାନର ବିକାଶ ଓ ନୈତିକ ବୃଦ୍ଧି ଭଳି କେତେକ ବିକାଶ ଦେଖାଯାଇଥାଏ, ଯାହାକି ବୃଦ୍ଧି ଓ ବିକାଶର ଅନ୍ୟତମ ନିୟମ ଅଟେ। ବିକାଶ ସମସ୍ତଙ୍କ ପାଇଁ ସମାନ ଅଟେ। ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହେଲେ ମଧ୍ୟ ବିକାଶ ଧାରା ସମ୍ବନ୍ଧୀୟ ନିୟମ ସମସ୍ତଙ୍କ ପାଇଁ ସମାନ ଅଟେ। ଉଦାହରଣ ସ୍ୱରୂପ, ଶିଶୁ ଚାଲିବା ପୂର୍ବରୁ ଠିଆ ହୁଏ ଏବଂ ସେ ଦୌଡ଼ିବା ପୂର୍ବରୁ ଚାଲିଥାଏ। ଠିକ୍ ସେହିପରି ଶିଶୁ ସ୍ପଷ୍ଟ ଭାବରେ କଥା କହିବା ପୂର୍ବରୁ ମା ମା, ବାପା ବାପା ପ୍ରଭୃତି କହେ ଏବଂ ପରେ ସେ ଖନେଇ ଖନେଇ କହିବାକୁ ଚେଷ୍ଟା କରିଥାଏ। ବିକାଶ ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ହୋଇଥାଏ। ବିକାଶ ଶିଶୁ ତଥା ବ୍ୟକ୍ତିର ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ବିକାଶ ସହିତ ସମ୍ପୃକ୍ତ ଅଟେ। ଉଦାହରଣ ସ୍ୱରୂପ, ଶିଶୁର ବୟୋବୃଦ୍ଧି ସଙ୍ଗେ ସଙ୍ଗେ ତା'ର ଶରୀରର ଆକାର ଓ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସଂଘଟିତ ହୋଇଥାଏ। ଏହି ଶରୀର ବିକାଶ ପ୍ରକ୍ରିୟା ସହିତ ଶିଶୁର ବୟୋବୃଦ୍ଧି ସହିତ ତାହାର ମାନସିକ, ଆବେଗିକ, ସାମାଜିକ, ନୈତିକ ବିକାଶ ଅଗ୍ରଗତି ମଧ୍ୟ ସମ୍ଭବ ହୋଇଥାଏ। ବିକାଶ ଧାରାରେ ବ୍ୟକ୍ତିଗତ ପାର୍ଥକ୍ୟ। ବିକାଶ ଧାରାରେ ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ, ଯାହାକି ବିକାଶର ଏକ ସାଧାରଣ ନିୟମ ଅଟେ। ପ୍ରତ୍ୟେକ ଶିଶୁ ନିଜସ୍ୱ ହାତରେ ଶାରୀରିକ, ମାନସିକ, ଆବେଗିକ ଓ ସାମାଜିକ ବିକାଶ କ୍ଷେତ୍ରରେ ଅଗ୍ରଗତି କରିଥାଏ। ଉଦାହରଣ ସ୍ୱରୂପ, ଏକା ବୟସର ପିଲାମାନଙ୍କ ମଧ୍ୟରେ କିଏ ମୋଟା ତ କିଏ ପତଳା, ପୁଣି କିଏ ଡେଙ୍ଗା ତ କିଏ ଗେଡ଼ା ହୋଇଥାଏ। ଅନ୍ୟପକ୍ଷରେ ଏକା ବୟସର ପିଲାମାନଙ୍କ ମଧ୍ୟରୁ କିଏ ଅଧିକ ବୃଦ୍ଧି ସମ୍ପୂର୍ଣ୍ଣ ତ କିଏ ସ୍ୱଳ୍ପ ବୃଦ୍ଧି ସମ୍ପୂର୍ଣ୍ଣ ହୋଇଥାଏ। ତ ଏଠି ଆମେ ଫାର୍ଷ୍ଟ ୟୁନିଟ୍ ଉପରେ ଆଲୋଚନା କରିସାରିଛେ। ନେକ୍ସଟ ଭିଡ଼ିଓରେ ଆମେ ସେକେଣ୍ଡ ୟୁନିଟ୍ ଉପରେ ଆଲୋଚନା କରିବା।